ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଯେଉଁ ଛକ ଅଛି, ଆମକୁ ଖବର ମିଳିଛି ଏବଂ ସେ ଖବର ମାଧ୍ୟମରେ ଆମେ ଯାଇ ପହଞ୍ଚିଛେ ନବରଙ୍ଗପୁର ଯେଉଁ ନନ୍ଦାହାଣ୍ଡି ଛକଠାରେ ଯେଉଁ ବେସାରା ଗୋଟେ ବୃଦ୍ଧା ଯେଉଁ 5-6 ଦିନ ହେଇଗଲାଣି ତାଙ୍କେ ନ ଖାଇ ନ ପିଇ ଏକା ଜାଗାରେ ବସିଛନ୍ତି। ଆଉ ସେ ବୃଦ୍ଧା ଜଣକ କେଉଁ ଗାଁର ଆଉ ତାଙ୍କ ନାଁ କ'ଣ ଏ ପର୍ଯ୍ୟନ୍ତ ସେ ବୃଦ୍ଧା ବାବା ମଧ୍ୟ କହିପାରୁନାହାନ୍ତି। ଆଉ ଆଙ୍କୁ ସାହାଯ୍ୟର ହାତ ବଢ଼େଇଛନ୍ତି ରଙ୍ଗମାଟିଗୁଡ଼ାର ଯୁବଗୋଷ୍ଠୀ। ଆସନ୍ତୁ ଆମେ ନବରଙ୍ଗପୁର ଯୁବଗୋଷ୍ଠୀର ଯେଉଁ ଭାଇ ଅଛନ୍ତି ତାଙ୍କଠୁ ପଚାରି ବୁଝି ନେବା।
ଦୃଷ୍ଟି ଆକର୍ଷଣ କରୁନାହାନ୍ତି ସାର୍।
ହେଲେ ଏବେ ଆପଣ କ'ଣ ଚାହୁଁଛନ୍ତି?
ଆକୁ କେଉଁ ଗୋଟେ ଜାଗା ନେଇକି ରଖିବୁ ବୋଲି ଚାହୁଁଛୁ ସାର୍ ଆମେ। ବର୍ଷା କାକର ସବୁବେଳେ ରହୁଛି ସେଇଠି। ରାତି ବି ମୁଁ 10ଟା 11ଟା ବେଳେ ଗଲି, ସେ ବି ସେମିତି ଥିଲା ସେଠି, ବର୍ଷାରେ ତିନ୍ତି ତିନ୍ତି କରି ଥିଲା। ଏବେ ଯାଉ 3 ଦିନ 30 ଥର ସାଇକ୍ଲୋନ୍ ବେଳେ ସାଇକ୍ଲୋନ୍ ସେ ମରିଯିବ ସାର୍ ସେ ସାଇକ୍ଲୋନ୍ ହେଲେ।
ଏବେ ଆମ ରଙ୍ଗମାଟିଗୁଡ଼ା ଯୁବଗୋଷ୍ଠୀର ଯେଉଁ ଭାଇଟା ପ୍ରତିକ୍ରିୟା ଦେଇଛନ୍ତି କି ଥଇଥାନର ବ୍ୟବସ୍ଥା କରିକରି ଆମେ ନିଶ୍ଚୟ ଏଇ ବୃଦ୍ଧାକୁ ଯିଏକି ଅସହାରା ବେସାରା ହେଇକରି ପଡ଼ିଛି, ତାକୁ ଆମେ ଆମ ନଜର ଦୃଷ୍ଟିକୁ ଯେତେବେଳେ ଆସିଛି, ଆମେ ନିଶ୍ଚୟ ଆମେ ଗୋଟେ ପଦକ୍ଷେପ ନେଇକି ତାଙ୍କ ଥଇଥାନ ବ୍ୟବସ୍ଥା କରିବୁ। ଏହି ପ୍ରକାର ତାଙ୍କେ ଗୋଟେ ପଦକ୍ଷେପ ନେଇକରି ସାହାଯ୍ୟର ହାତ ବଢ଼େଇଛନ୍ତି। ନବରଙ୍ଗପୁରରୁ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍, ଭରତ ହରିଜନ। ନବରଙ୍ଗପୁର ରଙ୍ଗମାଟିଗୁଡ଼ାରେ ଯେଉଁ ବୃଦ୍ଧ ବ୍ୟକ୍ତି ଆମର ପଡ଼ି ରହିଛନ୍ତି 6-7 ଦିନ ହେଲାଣି, ଆସନ୍ତୁ ଆମେ ପଚାରି ବୁଝି ନେବା ଭାଇଙ୍କ ଠାରୁ ତାଙ୍କେ କ'ଣ କହୁଛନ୍ତି। ଆଜ୍ଞା, ଆପଣଙ୍କର ପରିଚୟ କୁହନ୍ତୁ ଆଜ୍ଞା।
ଆଡ଼ଭୋକେଟ୍ ସନ୍ଦୀପ ମିଶ୍ର, ନବରଙ୍ଗପୁର।
ଆଜ୍ଞା, ଯେଉଁ 6-7 ଦିନ ହେଲାଣି ଯେଉଁ ବୃଦ୍ଧ ବ୍ୟକ୍ତି ପଡ଼ିଛନ୍ତି, ଆକୁ ଆମେ ଆପଣମାନେ ଯେଉଁ ସାହାଯ୍ୟ କରିବା ପାଇଁ ଯେଉଁ ହାତଟା ବଢ଼େଇଛନ୍ତି, ତାହିଁରେ କ'ଣ କହୁଛନ୍ତି ଆଜ୍ଞା?
ଏଇ ବୃଦ୍ଧ ବ୍ୟକ୍ତି ଜଣକ 6-7 ଦିନ ହେଲାଣି ଖରା ବର୍ଷାରେ ପଡ଼ି ରହିଛନ୍ତି। ଏଇ ରାସ୍ତା ଦେଇକି ବିଭିନ୍ନ ପ୍ରକାର ପଦାଧିକାରୀଙ୍କର ଗତାଗତ ହେଲେ ମଧ୍ୟ କାହାର ଦୃଷ୍ଟି ପଡ଼ୁନାହିଁ। ଇଏ ଯେଉଁ ଅବସ୍ଥାରେ ଅଛନ୍ତି, ଆମେ ସାହାଯ୍ୟ କରିବାକୁ ଚାହିଁଲେ ବି ନିଜେ ଅନିଚ୍ଛୁକ ଅଛନ୍ତି ସାହାଯ୍ୟ ଗ୍ରହଣ କରିବା ପାଇଁ। ଅନ୍ୟତ୍ର ଯଦି ତୁରନ୍ତ ପ୍ରଶାସନ ୟାଙ୍କୁ ସ୍ଥାନାନ୍ତର ନ କରନ୍ତି, ତେବେ ୟାଙ୍କ ମୃତ୍ୟୁ ବି ଘଟିପାରେ। ତ ପ୍ରଶାସନକୁ ଅନୁରୋଧ କରୁଛି, ତୁରନ୍ତ ୟାଙ୍କୁ ବୃଦ୍ଧାଶ୍ରମକୁ କିମ୍ବା ଅନ୍ୟତ୍ର କେଉଁ ଗୋଟେ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଉ।
ୟାର ଦୃଷ୍ଟି ଆକର୍ଷଣ କରୁନାହାନ୍ତି ସାର୍।
ହେଲେ ଏବେ ଆପଣ କ'ଣ ଚାହୁଁଛନ୍ତି?
ଆକୁ କେଉଁ ଗୋଟେ ଜାଗା ନେଇକି ରଖିବୁ ବୋଲି ଚାହୁଁଛୁ ସାର୍ ଆମେ। ବର୍ଷା କାକର ସବୁବେଳେ ରହୁଛି ସେଇଠି। ରାତି ବି ମୁଁ 10ଟା 11ଟା ବେଳେ ଗଲି, ସେ ବି ସେମିତି ଥିଲା ସେଠି, ବର୍ଷାରେ ତିନ୍ତି ତିନ୍ତି କରି ଥିଲା। ଏବେ ଯାଉ 3 ଦିନ 30 ଥର ସାଇକ୍ଲୋନ୍ ବେଳେ ସାଇକ୍ଲୋନ୍ ସେ ମରିଯିବ ସାର୍ ସେ ସାଇକ୍ଲୋନ୍ ହେଲେ।
ଏବେ ଆମ ରଙ୍ଗମାଟିଗୁଡ଼ା ଯୁବଗୋଷ୍ଠୀର ଯେଉଁ ଭାଇଟା ପ୍ରତିକ୍ରିୟା ଦେଇଛନ୍ତି କି ଥଇଥାନର ବ୍ୟବସ୍ଥା କରିକରି ଆମେ ନିଶ୍ଚୟ ଏଇ ବୃଦ୍ଧାକୁ ଯିଏକି ଅସହାରା ବେସାରା ହେଇକରି ପଡ଼ିଛି, ଆକୁ ଆମେ ଆମ ନଜର ଦୃଷ୍ଟିକୁ ଯେତେବେଳେ ଆସିଛି, ଆମେ ନିଶ୍ଚୟ ଆମେ ଗୋଟେ ପଦକ୍ଷେପ ନେଇକି ତାଙ୍କ ଥଇଥାନ ବ୍ୟବସ୍ଥା କରିବୁ। ଏହି ପ୍ରକାର ତାଙ୍କେ ଗୋଟେ ପଦକ୍ଷେପ ନେଇକରି ସାହାଯ୍ୟର ହାତ ବଢ଼େଇଛନ୍ତି। ନବରଙ୍ଗପୁରରୁ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍, ଭରତ ହରିଜନ।